ଓଡ଼ିଶା ସରକାର ଆଣିଲେ ନୂଆ ମଦ ନୀତି, ଯାହାକୁ ବହୁତ ଦିନ ହେଲା ଓଡ଼ିଶାର ମଦୁଆ ଭାଇମାନେ ଅପେକ୍ଷା କରିକି ଥିଲେ। ହେଲେ ଏଇ ମଦ ନୀତି ଜାଣିଲା ପରେ ସେମାନଙ୍କ ମନ ଯେତିକି ଖୁସି ହେବ, ତା ତିନି ଗୁଣା ଦୁଃଖ ହେଇଯିବ। କ'ଣ ପାଇଁ ନା ଜୁଲାଇ 1 ତାରିଖରୁ ଏଇ ନୂଆ ମଦ ନୀତି ଲାଗୁ ହେବ, 2025 ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। କେବଳ ବିଦେଶୀ ମଦ ନୁହଁ, ଭାଙ୍ଗ, ତାଡ଼ି, ମହୁଲି, ଏମିତିକି ଦେଶୀ ମଦ ଉପରେ ମଧ୍ୟ ସରକାର କଡ଼ା ପଦକ୍ଷେପ ଆଣିଛନ୍ତି। ତ ସେଥିପାଇଁ ଆଗରୁ ଯେମିତି ଗାଁ ଗଣ୍ଡାର ଲୋକମାନେ ନିଜେ ମଦକୁ ରୋଷେଇ କରିକି ବିକି ଦଉଥିଲେ, ହାଣ୍ଡିଆ ବନେଇକି ବିକି ଦଉଥିଲେ, ମହୁଲି ବନେଇକି ବିକି ଦଉଥିଲେ, ଯୋଉ ବିଷାକ୍ତ ମଦ ପିଇକି କୋଉଠି କେତେବେଳେ ଦେଖୁଥିବେ କି ଲୋକମାନେ ଜୀବନ ମଧ୍ୟ ଚାଲି ଯାଉଥିଲା। ଆଉ ସେ ସବୁ ଜିନିଷ ଏବେ ଧୀରେ ଧୀରେ ବନ୍ଦ ହେବାକୁ ବସିବ। କ'ଣ ପାଇଁ ନା ସରକାର ଏଥିପ୍ରତି କଡ଼ା ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଫୋର୍ସ ବନାଯାଇଛି। ଆଉ ଏସବୁକୁ ବନ୍ଦ କରିବା ପାଇଁ ଚଢ଼ାଉ କରିବା ସହିତ ବେଆଇନ ମଦ କାରବାରକୁ କେମିତି ବନ୍ଦ କରାଯିବ, ସେଥିପାଇଁ ମଧ୍ୟ ସରକାର ସବୁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏଇ ନୂଆ ମଦ ନୀତିରେ। ଆଉ ଯୋଉ ମଦ ବ୍ୟବସାୟୀ ମାନେ ଆଉ ଯୋଉ ମଦ ମାନେ ଭାବିଥିଲେ କି ଗାଁ ଗଣ୍ଡାରେ ଗୋଟେ ଗୋଟେ ନୂଆ ମଦ ଦୋକାନ ଖୋଲିକି ନିଜର ବେପାର ବାଣିଜ୍ୟ ଚଲାଇବେ, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କ'ଣ ପାଇଁ ନା ଆଉ କୌଣସି ଗାଁ ଗଣ୍ଡାରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। କେବଳ 3 ଷ୍ଟାର ହୋଟେଲ ଆଉ ତାଠୁ ବଡ଼ ବଡ଼ ଯେତିକି ହୋଟେଲ ରହିଲା, ସେଇ ଜାଗାକୁ ହିଁ କେବଳ ବାର ପରମିଶନ ଦିଆଯିବ। ଗାଁ ଗଣ୍ଡାରେ ମଦ ଦୋକାନ ଯେତିକି ଅଛି ସେତିକି, ନହେଲେ ଧୀରେ ଧୀରେ ତାକୁ କମେଇ ଦିଆଯିବ। ଆଉ ଯୋଉମାନେ ସବୁ ମଦ ଦୋକାନରୁ ମଦ ନେଇକି ସବୁ ଗାଁ ଗାଁ ପାନ ଦୋକାନ ନେଇକି ରଖିକି ବିକୁଥିଲ ନା, ତମେ ମାନେ ଟିକେ ସାବଧାନ ହେଇଯିବ। କ'ଣ ପାଇଁ ନା ଏଥର ସ୍କ୍ୱାଡ ପୁରା ଗାଁ ଗାଁ ବୁଲିବ। ଆଉ ଯୋଉମାନେ ଏଇଭଳିଆ ବେଆଇନ ମଦ କାରବାର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ ଆକ୍ସନ ନିଆଯିବ, ଯୋଉଟା ନବା ନିହାତି ଆବଶ୍ୟକ। ଆଉ ଏଇ ମଦ ନୀତିରେ ଆଉ ଗୋଟେ ନୂଆ ନିୟମ କରାଯାଇଛି। ଡ୍ୟାନ୍ସ ବାର ଗୁଡ଼ିକରେ ଯୋଉ ଝିଅମାନେ ସେଠି ଡ୍ୟାନ୍ସ କରୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ଗୀତ ଗାଇ ହବ। ଆଉ ଯୋଉମାନେ ସେଠି ମଦ ପିଇବାକୁ ଯାଉଛନ୍ତି, ସେଠି ସେମାନେ ଗୀତ ଶୁଣିପାରିବେ। କିନ୍ତୁ ମହିଳାମାନଙ୍କର ଯୋଉ ଉଲଗ୍ନ ଟାଇପର ଟିକେ ନୃତ୍ୟ ଥିଲେ, ଯୋଉମାନେ ଯାଇକି ସେଠି ମଦ ପିଇକି ଏନ୍ଜୟ କରୁଥିଲେ, ସେ ସବୁ ଜିନିଷକୁ ବନ୍ଦ କରିଦିଆଯାଇଛି, ଆଉ ଯାହାକି ଏଇ ନିୟମଟା ହବା ଆବଶ୍ୟକ ଥିଲା। ଆଉ ସବୁଠୁ ଖୁସି କଥା ରହିଲା, ଯୋଉମାନେ ଟିକେ ବୁଲାବୁଲି ଲୋକ, ସେମାନଙ୍କ ପାଇଁ ଏଥର ଖୁସି ଖବର। କ'ଣ ପାଇଁ ନା ବିଚ୍ ମାନଙ୍କରେ ମିଳିବ ଆପଣମାନଙ୍କୁ ବିୟର ସହିତ ଦାରୁ। ଆପଣମାନେ ଯଦି କୋଉ ବିଚ୍ ଯାଉଛନ୍ତି ବୁଲିବା ପାଇଁ, ଯଦି ମନକୁ ଟିକେ ରିଲାକ୍ସ କରିବା ପାଇଁ ଯାଉଛନ୍ତି, ଆପଣ ଯଦି ମଦ ପିଇବା ପାଇଁ ଟିକେ ସଉକ ଅଛି, ତାହେଲେ ଆପଣ ସେମିତି ସ୍ପେସିଫିକ ବିଚ୍ କୁ ଯିବେ, ସେଇ ବିଚ୍ ରେ ମଦ ମିଳିବ, ଆପଣ ସମୁଦ୍ର କୂଳରେ ବସିକି ପିଇ ପାରିବେ। ଆଉ ଏଇ କଥା ଶୁଣିଲା ପରେ ମତେ ଯେତିକି ଖୁସି ଲାଗିଲା, ସେତିକି ଆଶ୍ଚର୍ଯ୍ୟ ମୁଁ ଏବେ ଯାଏ ଏଇଥିପାଇଁ ଅଛି। କ'ଣ ପାଇଁ ନା ବିଚ୍ ତ ଆମ ପୁରୀରେ ବି ମଧ୍ୟ ଅଛି, କିନ୍ତୁ ଏବେ ଯାଏ ସରକାର ଡିକ୍ଲେୟାର କରିନାହାନ୍ତି କୋଉ କୋଉ ବିଚ୍ ମାନଙ୍କୁ ଏଇ ପ୍ରକାର ପରମିଶନ ଦିଆଯିବ। ଆଉ ଆମର ଯୋଉ ଓଟିଡିସି ଅଛି, ଓଟିଡିସି ଅଣ୍ଡରରେ ଏଇ ପ୍ରକାର ସବୁ ବାର ଛୋଟ ଛୋଟ ଖୋଲାଯିବ ବିଚ୍ କୂଳରେ। ସରକାର ଏଇ ଯୋଉ ନୂଆ ମଦ ନୀତିରେ ଗୋଟେ ଭଲ ନିୟମ କରିଛନ୍ତି କି ଗାଁ ଗଣ୍ଡାରେ ବେଶୀ ମଦ ମିଳିବନି, କାରଣ ଗାଁ ଗଣ୍ଡାରେ ଲୋକମାନେ ମଦ ପିଇକି ଗାଁ ଗଣ୍ଡାରେ ଦେଖୁଥିବେ ଯୋଉ ଉତ୍ପାତ ହଉଥିଲେ। ସେଥିପାଇଁ ଏଥର ସରକାର ନିୟମ କଲେ କି ବେଳାଭୂମିରେ ମଦ ମିଳିବ, ସମୁଦ୍ର କୂଳରେ ଆପଣମାନେ ଯାଇକି ସେଠି ପିଇ ପାରିବେ, ଖୁସି ବାସ କରିପାରିବେ, ସେଠି ତମେ ଯାହା କରୁଛ କର। ଆଉ ମୁଁ ତ ଏତିକି କହିବି, ଯୋଉ ସମୁଦ୍ର କୂଳ କଥା ନିଷ୍ପତ୍ତି ନେଇଛନ୍ତି, କ'ଣ ପାଇଁ ନା ଆପଣ ଜାଣିଥିବେ କି ଟୁରିଜିମ ସେକ୍ଟରକୁ ଡେଭଲପ କରିବା ପାଇଁ ହେଲେ ଯେମିତି ଆପଣମାନେ ଗୋଆ ଯାଇଥିବେ, ସେମିତି ଓଡ଼ିଶାରେ ମଧ୍ୟ ଏମିତି ହେବା ଆବଶ୍ୟକ, ଯୋଉଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ୟାର ବହୁତ ସାରା ଭେରାଇଟି ଅଛି। ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଯୋଉ ଯୋଉ ଜାଗାକୁ ଫ୍ୟାମିଲି ନେଇକି ଲୋକମାନେ ଯାଆନ୍ତି, ଯେମିତି ବହୁତ ସାରା ଧାର୍ମିକ ସ୍ଥଳୀ ଅଛି, ପୁରୀର ସମୁଦ୍ର କୂଳ, ସେ ସବୁ ଜାଗାରେ ଯେମିତି ମଦ ଫଦର ଆସର ନ କରାଯାଏ। କ'ଣ ପାଇଁ ନା ସେଠି ଫ୍ୟାମିଲି, ଛୋଟ ଛୁଆ ସମସ୍ତେ ଯାଆନ୍ତି। ସରକାର ଏ ଯୋଉ ବେଳାଭୂମିରେ ମଦ ଦୋକାନ ଖୋଲିବା କଥା କହିଛନ୍ତି କି ବାର କରିବା ପାଇଁ କହିଛନ୍ତି, ସ୍ପେସିଫିକ ସେମିତି କିଛି ବେଳାଭୂମିରେ କରାଯାଉ, ଯୋଉ ବେଳାଭୂମିକୁ ଯୋଉ ଲୋକ ସେଠିକି ଯିବ, ସେ କେବଳ ସେ ଜାଣିଛି କି ଏଇ ଜାଗାରେ ହିଁ ମତେ ମଦ ପିଇବାର ଅଛି କି ମତେ ଏଇ ଜାଗାରେ ଏନ୍ଜୟ କରିବାର ଅଛି, ସେ ହିଁ କେବଳ ଯିବ। କୌଣସି ଫ୍ୟାମିଲି ଲୋକ ସେଠିକି ଯିବେ ମଧ୍ୟ ନାହିଁ, ଯଦି ସେଇ ସ୍ପେସିଫିକ ଜାଗା ବନେଇ ଦିଆଯାଏ। ଆଉ ଯୋଉ ଯୋଉ ବେଳାଭୂମିରେ ଏଇ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ବେଳାଭୂମି ଗୁଡ଼ିକୁ ସ୍ପେସିଫିକ ଆଇଡେଣ୍ଟିଫାଏ କରିକି ସେପାରେଟ କରାଯାଉ, ଯେମିତି ସେ ଜନବସତି ଆଉ ସାଧାରଣ ଲୋକମାନେ ଯୋଉ ବେଳାଭୂମିକୁ ଯାଆନ୍ତି ସମୟ ବିତେଇବା ପାଇଁ ନିଜ ପରିବାର ସହିତ, ତାଠୁ ଏକ ବହୁତ ଡିଷ୍ଟାନ୍ସ ରଖାଯାଉ। ଆଉ ମୁଁ ତ ଏତିକି କହିବି ସରକାରଙ୍କ ପାଖରେ, ଆମ ଓଡ଼ିଶାରେ ଯେତିକି ବଡ଼ ବଡ଼ ଧାର୍ମିକ ସ୍ଥଳୀ ଅଛି, ସେ ପୁରୀ ହଉ, ମା ସମଲେଇ ମନ୍ଦିର ହଉ, ଯେତିକି ବଡ଼ ବଡ଼ ଧାର୍ମିକ ସ୍ଥଳୀ ଅଛି, ସେ ଧାର୍ମିକ ସ୍ଥଳୀ ଗୁଡ଼ିକରେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଆପଣ ଯେମିତି କାଶୀ ବିଶ୍ୱନାଥ ଯିବେ, ଅଯୋଧ୍ୟାରେ ଯେମିତି କିଛି ରେଡ଼ିଏସନ୍ କିଲୋମିଟର ଭିତରେ ମଦ ମାଂସ ମିଳୁନାହିଁ, ସେମିତି ମୋ ଓଡ଼ିଶା ସରକାର ମଧ୍ୟ, ଓଡ଼ିଶା ଯେହେତୁ ଗୋଟେ ଧାର୍ମିକ ସ୍ଥଳୀ, ଓଡ଼ିଶାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଆଉ ବଡ଼ ବଡ଼ ତୀର୍ଥସ୍ଥଳୀ ମାନଙ୍କର କିଛି ରେଡ଼ିଏସନ୍ ଭିତରେ ଏଟଲିଷ୍ଟ ମଦ ମାଂସକୁ ବନ୍ଦ କରନ୍ତୁ, ଯୋଉଟାକି ବନ୍ଦ କଲେ ତାର ଆଧ୍ୟାତ୍ମିକ ସ୍ଥଳୀର ମର୍ଯ୍ୟାଦା ରହିବ। ତା ସହିତ ସରକାର ପୂର୍ବରୁ ଯୋଉ 57ଟି ମଦ କାଉଣ୍ଟର ଲାଇସେନ୍ସ ବନ୍ଦ ଥିଲା, ସେ ଲାଇସେନ୍ସକୁ ମଧ୍ୟ ରିନ୍ୟୁ କରିବେନି ବୋଲି କହିଛନ୍ତି, ତାକୁ ମଧ୍ୟ ବନ୍ଦ କରି ଦିଆଯିବ। ତା ସହିତ ସରକାର ଏମଜିକ୍ୟୁ ଫ୍ୟାକ୍ଟରକୁ ମଧ୍ୟ ବର୍ଦ୍ଧିତ କରିବେ ନାହିଁ, ଯାହା ଯେମିତି ଥିଲା ସେମିତି ରହିବ। ମୁଁ ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେମିତି ଆଗରୁ ସରକାର ଥିଲା, ମଦ ବିକ୍ରି କରିବାକୁ ପ୍ରୋତ୍ସାହନ ଦିଆଯାଉଥିଲା, ମଦକୁ ଜବରଦସ୍ତି ବିକ୍ରି କରିବା ପାଇଁ ଦୋକାନୀମାନଙ୍କ ପାଖରେ ପ୍ରେସର ପକାଯାଉଥିଲା, ଟାର୍ଗେଟ ଦିଆଯାଉଥିଲା, ତମେ ଏତିକି ମଦ ନ ବିକିଲେ ତମ ଲାଇସେନ୍ସ କାଟି ଦିଆଯିବ। ଯାହାଫଳରେ ଦୋକାନୀମାନେ ବାଧ୍ୟ ହୋଇକି ଗାଁ ଗଣ୍ଡାର ପାନ ଦୋକାନୀଠୁ ଆରମ୍ଭ କରି ଗ୍ରୋସରୀ ଦୋକାନ ମାନଙ୍କୁ ମଦ ବିକିବା ପାଇଁ ବାଧ୍ୟ କରାଉଥିଲେ। ଆଉ ଯାହାଫଳରେ ଗାଁ ଗାଁରେ ମଦ ପହଞ୍ଚି ଯାଉଥିଲା। ଆଉ ଗାଁ ଗଣ୍ଡାର ଲୋକମାନେ ରାତି ଅଧାରେ ମଧ୍ୟ ଉଠିକି ଆସି ଦୋକାନରୁ, ପାନ ଦୋକାନରୁ ମଦ ନେଇକି ପିଇକି ଗାଁରେ ମଧ୍ୟ ଉତ୍ପାତ କରୁଥିଲେ। ତେବେ ସରକାର ମଧ୍ୟ ଏ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତି ପ୍ରେସର ନ କରାଯାଏ ମଦ ଦୋକାନକୁ, ତାଙ୍କୁ ଟାର୍ଗେଟ ନ ଦିଆଯାଏ ସେମାନେ ଏତିକି ମଦ ବିକନ୍ତୁ ବୋଲି, ନହେଲେ କିଛି ଫାଇଦା ନାହିଁ କି ତମେ ଯେତେ ଚଢ଼ାଉ କଲେ। ଯଦି ଆପଣମାନେ ଓଭରାଲି ଦେଖିବେ, ଏଇ ଯୋଉ ନୂଆ ମଦ ନୀତି ଆସିଛି, ଯାହାଫଳରେ କୋଉଠି ନା କୋଉଠି ସରକାର ବହୁତ କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାପରେ ଆଗାମୀ ଦିନରେ ଜଣାପଡ଼ିବ ସରକାର ଏଇ ମଦ ନୀତି ଦ୍ୱାରା ସମାଜରେ କେତେ ସୁଧାର ଆଣୁଛନ୍ତି। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।